ବାଇବଲର ବା ପୁରାତନ ନିୟମର ଶେଷ ପୁସ୍ତକ ଆମେ ଫିଟେଇବା। ପୁରାତନ ନିୟମର ଶେଷ ପୁସ୍ତକ ମଲାଖି ପୁସ୍ତକ। ମଲାଖି ପୁସ୍ତକର 4 ଅଧ୍ୟାୟର 5 ପଦ 6 ପଦ ପଢିବା।
ଦେଖ, ସଦାପ୍ରଭୁଙ୍କର ମହତ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟଦ୍‌ବକ୍ତାଙ୍କୁ ପ୍ରେରଣ କରିବା।
ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର
ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣର ହୃଦୟ ଫେରାଇବ।
ଓକେ, ଧନ୍ୟବାଦ। ଫେରେଇବ। ଆଜି ଆମମାନଙ୍କର ଦେବରାଜ ମାନଙ୍କର ଟର୍ନ ହଉ, ସେମାନେ ପଢନ୍ତୁ। ଓକେ, ଠିକ ଅଛି। ଆମେ ଯୋଉ ବାକ୍ୟ ଆମେ ପଢିଲୁ, ଏଇଟା ହଉଛି ପୁରାତନ ନିୟମର ଶେଷ ପୁସ୍ତକ ମଲାଖି ସେ ଲେଖିଛନ୍ତି। ଆଉ କି ପ୍ରକାର ଭାବରେ ଏଇ ଯୋଉ ପୁରାତନ ନିୟମର ଶେଷ ପୁସ୍ତକ ସମାପ୍ତ ହଉଛି ଗୋଟେ ଅଭିଶାପରେ, ଯୋଉ ପ୍ରକାର ଲେଖାଗଲା, ପୁଣି ଆମ୍ଭେ ଆସି ଯେପରି ପୃଥିବୀ କି ଅଭିଶାପରେ ଆଘାତ ନ କରୁ। ଏଇ ପ୍ରକାର ଭାବରେ ପୁରାତନ ନିୟମର ଶେଷ ପୁସ୍ତକ ସମାପ୍ତ ହଉଛି। କାହିଁକି ସେ ପୃଥିବୀକୁ ଅଭିଶାପରେ ଆଘାତ କରିବା ପାଇଁ ସେ ଚାହୁଁଛନ୍ତି? ପରମେଶ୍ୱରଙ୍କୁ ତ ଅଭିଶାପରେ ଆଘାତ କରିବା ପାଇଁ ଇଚ୍ଛା ନାହିଁ, ମାତ୍ର ସେ କାହିଁକି ପୃଥିବୀକୁ ଅଭିଶାପରେ ଆଘାତ କରିବେ? ଏହା ଚର୍ଚ୍ଚକୁ ବା ଇସ୍ରାଏଲକୁ ଅଭିଶାପରେ ଆଘାତ କରିବି ଏ କଥା ସେ କହୁନାହାନ୍ତି। ମୁଁ ପୃଥିବୀକୁ, ସମଗ୍ର ପୃଥିବୀକୁ ସେ ଅଭିଶାପରେ ଆଘାତ କଣ ପାଇଁ କରିବା ପାଇଁ ଚାହୁଁଛନ୍ତି? ଏଥିପାଇଁ ସେ ସନ୍ତାନ ଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନ ଗଣର ହୃଦୟ ଫେରେଇବ। କିଏ ଫେରେଇବ? ଲେଖାଯାଉଛି ଯେ ପ୍ରଭୁଙ୍କର ମହତ୍ ଆଉ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ଆଉ ଏଲିୟ ଭବିଷ୍ୟତ ବକ୍ତା ଆସି ସେ କଣ କରିବେ? ସନ୍ତାନ ଗଣ ପ୍ରତି ପିତୃଗଣର ହୃଦୟ ଆଉ ପିତୃଗଣ ପ୍ରତି ସନ୍ତାନ ଗଣର ହୃଦୟ ଫେରାଇବ। ଏଇଟା ହଉଛି ଏଲିୟଙ୍କର ସେବା କାର୍ଯ୍ୟ। ଏଇ ଶେଷ ଦିନ ମାନଙ୍କରେ ସେ ପରିବାର ମଧ୍ୟରେ ଏଇ ପ୍ରକାର ଆଉ ପୃଥିବୀ ମଧ୍ୟରେ ଏଇ ପ୍ରକାର ସେ ସେବା କାର୍ଯ୍ୟ କରିବେ, ଯାହା ଦ୍ୱାରା କି ପୃଥିବୀ ଅଭିଶାପରେ ଆଘାତ ହେବ ନାହିଁ। ଏଇ ଜାଗାରେ ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ସନ୍ତାନ ଗଣ ପ୍ରତି ପିତୃଗଣର ହୃଦୟକୁ ସେ କଣ କରିବେ? ଫେରେଇବେ। ଯୋଉ ସମୟରେ ସନ୍ତାନ ଗଣ ପ୍ରତି, ଛୁଆମାନଙ୍କ ପ୍ରତି ମା ବାପାଙ୍କର ହୃଦୟ ଫେରିବ, ସେଇ ସମୟରେ ମା ବାପା ମାନେ ଛୁଆମାନଙ୍କ ପ୍ରତି କଣ କରିବେ? କଣ କରିବେ? ଏମିତି କଣ କରିବେ? ଯୋଉ ସମୟରେ ମା ବାପାଙ୍କର ହୃଦୟ ଛୁଆମାନଙ୍କ ପ୍ରତି ଫେରିବ, ସେମାନେ ଛୁଆମାନଙ୍କୁ ପ୍ରଥମେ କଣ ଦେବେ? ଛୁଆମାନଙ୍କୁ ସେ ଗୋଟେ ଉତ୍ତମ ପରିବେଶ ସେ ଦେବେ। ଉତ୍ତମ ପରିବେଶ। ଛୁଆମାନେ ବଢିବା ପାଇଁ ସେମାନଙ୍କୁ ପରିବାରରେ ଗୋଟେ ଉତ୍ତମ, ଗୋଟେ ଭଲ ପରିବେଶ ସେମାନଙ୍କୁ ଆବଶ୍ୟକ ରହିଛି। ଆଜି ଛୁଆମାନେ ନଷ୍ଟ ହେବାର, ବିଗିଡି ଯିବାର, ଘରେ ନ ରହିବାର ମୁଖ୍ୟ କାରଣ ହେଲା ଯେ ପରିବାରରେ ଭଲ ପରିବେଶ ନାହିଁ। ପରିବାରରେ ଭଲ ଖାଇବାର ଅଛି, ପରିବାରରେ ଭଲ ଜିନିଷ ପତ୍ର ଅଛି, ପରିବାରରେ ପଇସା ମଧ୍ୟ ରହିଛି, ପରିବାରରେ ଯାହା କିଛି ଏହି ବର୍ତ୍ତମାନ ଦୁନିଆର ଆବଶ୍ୟକ ବିଷୟ ଗୁଡ଼ିକ ଆମମାନଙ୍କ ପରିବାରରେ ରହିଛି। ମାତ୍ର ଛୁଆମାନଙ୍କୁ ପରିବାରରେ କଣ ଦରକାର? ଗୋଟେ ଉତ୍ତମ ପରିବେଶ ଦରକାର ଅଛି। ଉତ୍ତମ ପରିବେଶ ଯୋଉଟା କି ଅନେକ ମା ବାପା ମାନେ ନିଜର ଛୁଆ ମାନଙ୍କୁ ଦେଇପାରୁନାହାନ୍ତି। ମୁଁ ଯୋଉ ସମୟରେ ନୂଆରେ ଇଲେକ୍ଟ୍ରିକ କାମ କଲି, ଜଣେ ଆଜ୍ଞାଙ୍କ ସହିତ ମୁଁ କାମ କଲି, ତାଙ୍କ ନାଁ ହେଲା ଆହ୍ଲାଦ ଖରା। ଆଉ ସେମାନେ ଘରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଥିବେ। ଯୋଉ ସମୟରେ ତାଙ୍କର ପୁଅ କି ଝିଅ କି ଯେ କେହି ମଧ୍ୟ ଆସିବେ, ତାଙ୍କେ ଠପ୍ କିନା ବନ୍ଦ କରିବେ। କିଛି କିଏ ଜାଣିପାରିବେ ନାହିଁ ଯେ ଏମାନେ ଦୁଇ ଜଣ ପାଟିତୁଣ୍ଡ କରୁଥିଲେ, ଏମାନେ ଗଣ୍ଡଗୋଳ ଲାଗୁଥିଲେ। ସ୍ୱାମୀ ସ୍ତ୍ରୀଙ୍କର ଭିତରେ ମନୋମାଳିନ ବେଳେ ବେଳେ ରହେ, ବିଭିନ୍ନ କଥାରେ ସେମାନେ ତୁ ତୁ ମେ ମେ ଟିକେ ହେବେ। ମାତ୍ର ସେଇ ସବୁ କଥା ଗୁଡିକ ପବ୍ଲିକଲି ଛୁଆ ମାନଙ୍କ ଆଗରେ ସେମାନେ ଯୋଉ ଗଣ୍ଡଗୋଳ ଲାଗୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ସେଇଟା ପରିବେଶକୁ ନଷ୍ଟ କରୁଛି। ଆପଣ ମଟନ ବିରିୟାନୀ ଦେଲା ପରେ ଆପଣ କଣ କରୁଛନ୍ତି? ସେଠି ଗୋଟେ ମଲା ଝିଟିପିଟିକୁ ମଧ୍ୟ ପକଉଛନ୍ତି, ଯାହା ଦ୍ଵାରା କି କେହି ସେଟାକୁ ଖାଇପାରିବେ ନାହିଁ। ସେ ପ୍ରକାର ଅସୁବିଧା ଖାସ କରି ଆମର ପରିବାର ଗୁଡିକରେ ସେ ପ୍ରକାର ହେଉଛି। ପ୍ରିୟମାନେ, ଆମେ ଛୁଆମାନଙ୍କୁ ଆମର ପରିବାରରେ ଗୋଟେ ଭଲ ପରିବେଶ କେତେବେଳେ, ଯୋଉ ସମୟରେ ଆମର ହୃଦୟ ସନ୍ତାନ ମାନଙ୍କ ପ୍ରତି ଯେତେବେଳେ ଫେରିବ। ଆମମାନଙ୍କର ଚର୍ଚ୍ଚର ଅନେକ ପରିବାରର ଫେରିଲାଣି। ସେମାନଙ୍କ ଭିତରେ ଥିବା ଅଶାନ୍ତିକୁ ସେମାନେ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ସେମାନେ ସୀମିତ ରଖୁଛନ୍ତି ଆଉ ନିଜ ଭିତରେ ସେମାନେ ସର୍ଟ ଆଉଟ କରୁଛନ୍ତି। ମୁଁ ନୂଆ ଯେତେବେଳେ ବାହା ହେଲି, ବାହା ହେଲା ପରେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲା। ଆଉ ଯୋଉ ସମୟରେ ଗଣ୍ଡଗୋଳଟା ବାହାରକୁ ବାହାରିଲା, ସେ ସମୟରେ ଜଣେ ଭାଇ ମତେ କହିଲେ, ପ୍ରାର୍ଥନା ଯିବା ଲୋକ ଯେମିତି ଗଣ୍ଡଗୋଳ, ନ ଯିବା ଲୋକ ସେମିତି ଗଣ୍ଡଗୋଳ। ଏତେ ଜୋରେ ଗୋଟେ ଚାପଡ଼ା ବାଜିଲା ମୋର ଗାଲରେ। ମୁଁ ଡିସାଇଡ କଲି, ଏଇ ପ୍ରକାର ହେବା ଦ୍ଵାରା ମୁଁ ମୋର ସାକ୍ଷ୍ୟକୁ, ମୋର ଚରିତ୍ରକୁ, ମୋର ପ୍ରଭୁଙ୍କର ନାମକୁ ମୁଁ ବଦନାମ କରୁଛି। ମୁଁ ଡିସାଇଡ କଲି, ଆମ ଭିତରେ ଯେତେ ଅଶାନ୍ତି ଥିବ କେହି ଜାଣିବେ ନାହିଁ। ଆମେ ସେ ସବୁ ଗୁଡିକକୁ ଆମେ ସର୍ଟ ଆଉଟ କରିବୁ। ଆମେ ଦେଖନ୍ତୁ, ଆମେ ଆମର ପରିବାରର ପରିବେଶ କି ପ୍ରକାର ଅଛି। ଯଦି ଆମର ହୃଦୟ ଛୁଆମାନଙ୍କ ପ୍ରତି ଯଦି ଫେରିଛି, ତାହେଲେ ଆମେ ପରିବାରକୁ ଆମେ ଗୋଟେ ଜଙ୍ଗଲ କରି ରଖିଛୁ ନା ଗୋଟେ ବଗିଚା କରି ରଖିଛୁ ଆମେ? ଏଇଟାକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ନହେଲେ ସେ ପୃଥିବୀକୁ ଅଭିଶାପ କରିବେ, ଆମର ପରିବାର ଅଭିଶପ୍ତ ହେବ, ଆମର ପରିବାର ବଢି ପାରିବ ନାହିଁ, ଧୀରେ ଧୀରେ ନଷ୍ଟ ଆଡକୁ ହେଇଯିବ। ଆଜି ଛୁଆ ମାନଙ୍କ ଆଗରେ ମା ବାପା ମାନଙ୍କର ସାକ୍ଷ୍ୟ ନାହିଁ। ଛୁଆ ମାନଙ୍କ ଆଗରେ ସେମାନେ ଯଦି ବାଇବଲ ଶିଖେଇବେ, ବାଇବଲ ବିଷୟରେ କହିବେ, ସେ ଛୁଆ ମାନେ କି ପ୍ରକାର ମାନିବେ? ବାପା, ତୁମେ ତ ଘରେ ଏମିତି ଏମିତି ହେଉଛ, ମା, ତୁମେ ତ ଘରେ ଏମିତି ଏମିତି ହେଉଛ, ଆଉ ତୁମେ କଣ ଏମିତି ଶିଖାଉଛ ଆମକୁ? ଆମର ପରିବାରରେ ଆମର ପରିବେଶକୁ ଆମେ ତିଆରି କରିବାର ଅଛି। ଗୋଟେ ବଗିଚା ବା ଗୋଟେ ଉତ୍ତମ ପରିବେଶ ତିଆରି କରିବାର ଅଛି, ଯୋଉ ଜାଗାରେ କି ଛୁଆମାନେ ଠିକ ଭାବରେ ସେମାନେ ବଢି ପାରିବେ। ଉତ୍ତମ ପରିବେଶ କଣ? ଯାହାକି ଆମର ବାଇବଲ ଆମକୁ କହେ। ମୋ ସହିତ ଆପଣ ଯଦି ଫିଟେଇବେ, ଏଫିସୀୟ ପୁସ୍ତକ 5 ଅଧ୍ୟାୟ ଫିଟେଇବେ। ଉତ୍ତମ ପରିବେଶ ମୁଁ କହିଲା ପରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଯିବି। 5 ଅଧ୍ୟାୟର ମୁଁ ଆପଣମାନଙ୍କୁ 24 ପଦରୁ ପଢେଇବା ପାଇଁ ଚାହେଁ।
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀ ମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
25 ପଦ ପଢ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଏଇଟା ହଉଛି ସେଇ ପରିବେଶ, ଯୋଉ ସମୟରେ ସ୍ୱାମୀ ନିଜର ସ୍ତ୍ରୀକୁ, ଅଲଗା ସ୍ତ୍ରୀ ନାହିଁ, ଶୁଣନ୍ତୁ, ନିଜର ସ୍ତ୍ରୀକୁ ଯୋଉ ସମୟରେ ପ୍ରେମ କରୁଛନ୍ତି। ବାଇବଲ ଆମକୁ କେତେ ସୁନ୍ଦର କହୁଅଛି, ତୁମେ ତୁମର ସ୍ତ୍ରୀକୁ ତୁମେ ପ୍ରେମ କର। ଅନେକ ସମୟରେ ଛୁଆମାନେ କହିବେ ଯେ ମା, ତୁ ବାପା ସହିତ ଏତେ ବର୍ଷ କେମିତି କଟେଇଲୁ ମା? କେବେ କହୁଛନ୍ତି କି କିଏ, ମା ଗୋ, ବାପା ତତେ ଏତେ ପ୍ରେମ କରୁଛନ୍ତି ଗୋ, ବୁଝୁଛ, ତତେ ବହୁତ ପ୍ରେମ କରନ୍ତି। କେତେ ଛୁଆ ଏଇ ପ୍ରକାର ନିଜ ମାକୁ ସେମାନେ କହିଥିବେ? ନାଇଁ, ସେମାନେ ଆମଠାରେ ଆମେ ଦେଖିପାରୁନୁ ସେ ପ୍ରକାର ଆମେ କହିବାଟା। ଆମେ ଯଦି ଆମର ପରିବାରରେ ଉତ୍ତମ ପରିବେଶ ଆମେ ତିଆରି କରିବା ପାଇଁ ଚାହୁଁଛୁ, ତାହେଲେ ଏଇ ଯୋଉ କମାଣ୍ଡମେଣ୍ଟ ଦିଆଯାଇଛି, ହେ ସ୍ୱାମୀ ମାନେ, ମୁଁ ପ୍ରଥମେ ସ୍ୱାମୀ ମାନଙ୍କୁ କହିବା ପାଇଁ ଚାହେଁ।
ହେ ସ୍ୱାମୀ ମାନେ, ତୁମ୍ଭେ ଆପଣା ସ୍ତ୍ରୀଙ୍କୁ, ଲେଖେ ଦେଖ 25 ପଦ, ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀ କି ପ୍ରେମ କଲେ। ଏଇଟା ମଣ୍ଡଳୀ ଆଉ ଖ୍ରୀଷ୍ଟ, ସ୍ୱାମୀ ଆଉ ସ୍ତ୍ରୀ, ସେ ବିଷୟରେ ସେ ଆମକୁ ବୁଝାଉଛନ୍ତି, ଯାହାକି ବୁଝିବାଟା ବହୁତ ସହଜ। ବୁଝନ୍ତୁ, ଆମେ ଲାଉଦିକିଆ ମଣ୍ଡଳୀ ସମୟରେ ଅଛୁ। ଲାଉଦିକିଆ ମଣ୍ଡଳୀ ସମୟରେ ଯୀଶୁଖ୍ରୀଷ୍ଟ କୋଉଠି ଅଛନ୍ତି? ଯୀଶୁଖ୍ରୀଷ୍ଟ ମଣ୍ଡଳୀ ବାହାରେ ଅଛନ୍ତି। ମଣ୍ଡଳୀ ବାହାରେ ରହି ମଧ୍ୟ ସେ ଠକ୍ ଠକ୍ କରୁଛନ୍ତି, ତୁମେ ମତେ ବାହାର କରିଦଉଛ, ମାତ୍ର ମୁଁ ଜାଣିଛି ମୋ ବିନା ତୁମେ ବଞ୍ଚି ପାରିବ ନାହିଁ, ଆଉ ମୋ ବିନା ତୁମେ ନଷ୍ଟ ହେଇଯିବ, ମାତ୍ର ମୁଁ ତୁମକୁ ଆଘାତ କରୁଛି। ମଣ୍ଡଳୀ ପ୍ରେମ କରିବା ପରି କଣ୍ଡିସନ ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଣ୍ଡଳୀକୁ ସେ ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି। କେତେ ଜଣ କହିବେ ଏଇଟା ଇମ୍ପସିବଲ କଥା, ମାତ୍ର 18 ପଦରୁ ଆପଣ ଯଦି ପଢିବେ, ପବିତ୍ର ଆତ୍ମାରେ ଯୋଉ ସମୟରେ ଆପଣ ପୂର୍ଣ୍ଣ ହେବେ, ଏଇଟା ହେଇପାରିବ। ଏଇଟା ଅସମ୍ଭବ କଥା କିଛି ନୁହେଁ। ଏଇଟା ବାଇବଲରେ ଇମ୍ପସିବଲ ବିଷୟ କିଛି ଲେଖା ଏକା ଯାଇନାହିଁ। ବାଇବଲ ଫୁଲ ପ୍ରାକ୍ଟିକାଲ, ଆଉ ଯୋଉଟା କି ଆମେ କରିପାରିବା ସେ ସବୁ ବିଷୟ ଗୁଡିକ ବାଇବଲରେ ଲେଖାଯାଇଛି। ସେଥିପାଇଁ ମୋର ପରାମର୍ଶ, ଆମେ କି ପ୍ରକାର ଭାବେ ଆମେ ଘରକୁ ଆମେ କି ପ୍ରକାର ଡେକୋରେଟ କରିବୁ, ଆମେ ସଜେଇବୁ, ବହୁତ ଭଲ କଥା, ମାତ୍ର ସେଇଟା ଉତ୍ତମ ପରିବେଶ ନାହିଁ। ଉତ୍ତମ ପରିବେଶ ହେଲା ସ୍ୱାମୀ ଘରର ମସ୍ତକ, ଘରର ମୁରବୀ ନିଜ ସ୍ତ୍ରୀକୁ ପ୍ରେମ କରିବାର ଅଛି, ଆହୁରି ତାଙ୍କର ଲଭ ଲାଙ୍ଗୁଏଜ ମଧ୍ୟ ରହିବାର ଅଛି, ତାଙ୍କ କଥା ସେ ପ୍ରକାର ରହିବାର ଅଛି, ସେମାନଙ୍କର ବ୍ୟବହାର ସେ ପ୍ରକାର ରହିବାର ଅଛି। ସେଇ ସମୟରେ ଏଇଟା ପିଲାମାନଙ୍କ ଜୀବନରେ ବହୁତ ବଡ ପ୍ରଭାବ ପକେଇବ। ଯୋଉ ସମୟରେ ମୋର ହୃଦୟ ମୋର ଛୁଆମାନଙ୍କ ପ୍ରତି ଫେରିବ, ସେଇ ସମୟରେ ମୁଁ ମୋ ସ୍ତ୍ରୀକୁ ବହୁତ ପ୍ରେମ କରିବି ଆଉ ବାଇବଲ ଅନୁସାରେ ମୁଁ ତାଙ୍କ ପ୍ରତି ବ୍ୟବହାର କରିବି। ଅନେକ ସମୟରେ ଆମ ଅଙ୍କଲ ଲୋକମାନଙ୍କୁ କାଉନସିଲିଂ କଲା ପରେ କହିବେ ସ୍ୱାମୀ ସ୍ତ୍ରୀଙ୍କୁ, ଏବେ ଆଉ ତୁମ ପାଇଁ ତୁମେ ବଞ୍ଚୁନ, ତୁମେ ସ୍ୱାମୀ ସ୍ତ୍ରୀ, ତୁମେ କି ପାଇଁ ଏମିତି ଗଣ୍ଡଗୋଳ ଲାଗୁଛ, କି ପାଇଁ ଏମିତି ଅଶାନ୍ତି ହଉଛ, ଏବେ ତୁମେ ତୁମ ଛୁଆ ମାନଙ୍କ ପାଇଁ ବଞ୍ଚୁଛ, ତାଙ୍କୁ ଦେଖ। ଏ ପ୍ରକାର ସେ ବହୁତ ସୁନ୍ଦର ଭାବରେ କାଉନସିଲିଂ କରୁଥିବେ ବିଭିନ୍ନ ପରିବାର ଗୁଡିକ, ଆଉ ବହୁତ ଭଲ କଥା ସେଇଟା। ସେଥିପାଇଁ ଯଦି ଆମର ପରିବାରରେ ଆମେ ଯଦି ଗୋଟିଏ ଉତ୍ତମ ପରିବେଶ ଆମେ ତିଆରି କରିବା ପାଇଁ ଚାହୁଁଛୁ, କେମିତି ହେବ ସେ ଉତ୍ତମ ପରିବେଶ? ମୁଁ କହୁଛି ଆପଣମାନଙ୍କୁ ଯେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ସେ ପ୍ରେମ କରିବେ। ବୁଝନ୍ତୁ, ବହୁତ ସ୍ୱାମୀ ଯାକ ନିଜର ପରିବାରରେ ସେମାନେ କଣ ସେଟା କୋରିୟର ବୟ ପରି ଅଛନ୍ତି। ଟମାଟୋ ଦରକାର, ଟୁପିକିନା ଆଇବ, ଆଳୁ ଦରକାର, ଆଇବ। ସେମାନେ ଟୁପକିନା ଆଇବେ, ସେମାନେ ପଳେଇବେ। କୋରିୟର ସେମାନଙ୍କ ସହିତ ଆଉ ସେ ପ୍ରେମ ସମ୍ପର୍କ କୋରିୟର ବୟ ପରି, ୱେଟର ପରି ମଧ୍ୟ ବେଳେ ବେଳେ। ଏଇ ଯୋଉ ବିଷୟ ଯୋଉ ମୁଁ ଆପଣମାନଙ୍କୁ କହୁଛି, ବାଇବଲରେ ଆମମାନଙ୍କୁ ଲେଖିକିନା ପ୍ରଭୁ ଦେଇଛନ୍ତି, ଏସବୁ ବିଷୟ ଗୁଡିକକୁ ଯଦି ଆମେ ପ୍ରାକ୍ଟିକାଲ କରିବା, କେତେ ସୁନ୍ଦର ଆମର ପରିବାରର ପରିବେଶ କେତେ ବଢିଆ ଥିବ। ଯଦି ସ୍ତ୍ରୀକୁ ପ୍ରେମ କରୁଛନ୍ତି, ତାହେଲେ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ପ୍ରେମ ସବୁ ସହ୍ୟ କରେ। କେତେ ବଢିଆ ନାଇଁ? ଆମେ ଡାଇରେକ୍ଟ 24 ପଦକୁ ଆମେ ଯାଇ ସ୍ତ୍ରୀ ମାନଙ୍କୁ ଆମେ କୁଟକୁଟା କଥା ଆମେ କହୁଥିବୁ। ଯେତେବେଳେ ସ୍ୱାମୀଙ୍କ ପାଇଁ ଏଇଟା ଟଫ୍ ବିଷୟ ରଖାଯାଇଛି, ଟଫ୍ ବିଷୟ ରଖାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏଇଟା ଆପଣମାନଙ୍କୁ ଦିଅନ୍ତୁ। କାଲି ମୁଁ ଛୁଆମାନଙ୍କୁ କଣ ଗିଫ୍ଟ ଦେବା କଥା, ଗୋଟେ ବେଷ୍ଟ ଗିଫ୍ଟ ଗୁଡିକ, ସେଇଟା ମୁଁ 4ଟା ପଏଣ୍ଟ କହୁଥିଲି। ମାତ୍ର ମୁଁ ଆଜି ଏଇଟା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଏଇ ପ୍ରକାର ଆମମାନଙ୍କର ପରିବେଶ ରହିବାର ଅଛି। ତା ପଛେ ଯଦି ଆପଣ ପଢିବେ, ସେଇ 24 23 ପଦରୁ ପଢନ୍ତୁ, 23 ପଦରୁ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
24 ପଦ।
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ।
ଠିକ ଅଛି ନେଇକି ହେ ସ୍ୱାମୀ ମାନେ ଏକା ପଳେଇ ଯିବା କଥା।
ଏଇଟା ହଉଛି ସେ ପରିବେଶ। ମତେ ପ୍ରଭୁ କହିଲେ, ଏଇଟା ହଉଛି ସେ ପରିବେଶ। ଏଇଟା ତୁମେ ଘର, ତୁମ ଛାତ ଘର, ଟିଣ ଘର, ସିଟ୍ ଘର, ତୁମର କେତେଟା ବେଡରୁମ ଅଛି, ଏସବୁ ସେଇ ଉତ୍ତମ ପରିବେଶ ନାହିଁ। ପ୍ରଭୁ ଦେଇଛନ୍ତି, ପ୍ରେଜ ଦ ଲର୍ଡ, ରୁହନ୍ତୁ। ମାତ୍ର ଯଦି ଉତ୍ତମ ପରିବେଶ ଆପଣ ଚାହୁଁଛନ୍ତି, ସ୍ୱାମୀ ମାନେ ନିଜ ସ୍ତ୍ରୀ ମାନଙ୍କୁ ପ୍ରେମ କରିବାର ଯେ କେମିତି ଖ୍ରୀଷ୍ଟ ଯେ ପ୍ରକାର ମଣ୍ଡଳୀକୁ ପ୍ରେମ କଲେ, ତଳକୁ ତଳକୁ ପଢି ଆସିବେ, ନିଜ ଶରୀରକୁ ଆମେ ଯେମିତି ପ୍ରେମ କରୁଛୁ ସେମିତି ପ୍ରେମ। ତା ପଛେ ସ୍ତ୍ରୀ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, କୁହାଯାଇଛି ଯେ ତୁମେ କେତେଟା ବିଷୟରେ, ସବୁ ବିଷୟରେ। ଏଇଟା କିଏ କରିପାରିବ? କୋଉ ମା କରିପାରିବ? କୋଉ ସ୍ତ୍ରୀ କରିପାରିବ? ଯାହାର ହୃଦୟ ନିଜ ସନ୍ତାନ ମାନଙ୍କ ପ୍ରତି ଆସିଅଛି, ସେଇ ମା, ସେଇ ସ୍ତ୍ରୀ କରିପାରିବ। ସମସ୍ତ କଥା ମୁଁ କହୁନାହିଁ। ଯୋଉ ସମୟରେ ଫେରେଇବେ, ଯୋଉ ସମୟରେ ଆମେ ଦେଖିଲୁ ଆମର ଛୁଆ ମାନଙ୍କୁ କି ପ୍ରକାର ବଢେଇ ପାରିବୁ ଆମେ, ତାଙ୍କୁ ଉତ୍ତମ ପରିବେଶ ଦରକାର ଅଛି। ଉତ୍ତମ ପରିବେଶ କେମିତି ଆମେ ତିଆରି କରିପାରିବୁ? ଆମେ ଆମ ପାଖରେ ତ ଏତେ ଟଙ୍କା ନାହିଁ ଯେ ଆମେ ଗୋଟେ ଭଲ କଷ୍ଟଲି ଜାଗାରେ ରହିବୁ, ଘର ବନେଇବୁ, ଆମେ ଭଲ ସ୍କୁଲରେ ପଢେଇବୁ, ଆମେ ଏତେ ଆମ ପାଖରେ ନାହିଁ। ଆମେ ଆଉ ଏସବୁ ଯାକ ଥିବା ଲୋକମାନେ ମଧ୍ୟ ସେମାନଙ୍କ ଛୁଆମାନେ ବିଗିଡି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ମାତ୍ର ପ୍ରଭୁଙ୍କ ବାକ୍ୟ ଆମକୁ କେତେ ବଢିଆ କହେ ଯେ ଏହି ପ୍ରକାର ଭାବରେ ତୁମେ ତୁମର ପରିବାରରେ ତୁମେ କଣ କରିପାରିବ? ପରିବେଶ, ଉତ୍ତମ ପରିବେଶ ତିଆରି କରିବ। ଆମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମର ଝିଅମାନେ ଅନ୍ୟାନ୍ୟ ପୁଅମାନଙ୍କୁ ପଳେଇ ଯାଉଛନ୍ତି ଅଳ୍ପ ବୟସରେ। ଏଇଟା ସବୁ ଯାକ ସେ ଝିଅ ମାନଙ୍କର ଭୁଲ ବୋଲି ଆପଣ ଭାବନ୍ତୁନି। ପରିବାରରେ ଏଇ ପ୍ରକାର ପରିବେଶ ମା ବାପା ତିଆରି କରନ୍ତି ଯେ ସେଇ ପୁଅ ଝିଅ ମାନେ ସେମାନେ କଣ ହେଇଯାଆନ୍ତି? ଅଣନିଶ୍ୱାସୀ ହେଇଯାଆନ୍ତି, ଅଣନିଶ୍ୱାସୀ ହେଇଯାଆନ୍ତି। ଝିଅ ବଢିଲା, ଝିଅ ଆଗରେ ଯଦି ମା ବାପା ଦୁଇ ଅକ୍ଷରିଆ ଭାଷାରେ ଯଦି ସେମାନେ ଗାଳି କରାକରି ହେବେ, ସେ ଝିଅକୁ କେମିତି ଲାଗୁଥିବ? ସେ ପୁଅକୁ କେମିତି ଲାଗୁଥିବ? ପୁରା ବଢିକିନା ଏତେ ହେଇଗଲା ପରେ ମଧ୍ୟ ହିଂସା ହିଂସଲି ହେଉଥିବେ। ପରିବେଶ କେମିତି ହେଉଥିବ? ସେମାନେ ଭାବୁଥିବେ, ମୁଁ କେମିତି ଏଠୁ ବାହାରି ପଳେଇବି, କେମିତି ଏଠୁ ବାହାରି ପଳେଇବି। କାହାକୁ ଗୋଟେ ଦେଖିଲେ ତା ସହିତ ପଳେଇ ଯାଉଛନ୍ତି। ମୁଁ ଏଇଟା ଝିଅମାନଙ୍କ ସପୋର୍ଟ କି ମା ମାନଙ୍କର ବାପା ମାନଙ୍କ ଏଗେନଷ୍ଟ କଥା କହୁନାହିଁ, ମାତ୍ର ଏଇଟା ମୁଁ ଯୋଉ ବିଷୟ ଗୁଡିକ ଆମେ ଫେସ୍ କରି ଆମେ ଆସିଛୁ, ସାମ୍ନା କରି ଆସିଛୁ, ସେଇ ବିଷୟ ଗୁଡିକ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆମର ପରିବେଶକୁ ଆମେ ସେଇ ପ୍ରକାର ଭାବେ ତିଆରି କରିବା। ଆମର ସେ ଆଜ୍ଞା ଏତେ ସ୍ପିରିଚୁଆଲ ନାହାନ୍ତି, ମାତ୍ର ତାଙ୍କେ ଶିଖିଛନ୍ତି ଯେ ପୁଅ ଝିଅ ଆଗରେ ଆମେ ଯଦି ଗଣ୍ଡଗୋଳ ଆମେ ହେବୁ, ଆମ କଥା ସେମାନେ ଶୁଣିବେ ନାହିଁ, ଆଉ ଆମର ଯୋଉ ଇମେଜ ଅଛି, ଆମର ଇମେଜ ଟା ତାଙ୍କ ସାମ୍ନାରେ କମିଯିବ। ଅନେକ ବାପା ମାନଙ୍କର କଥା ପୁଅ ଝିଅ ମାନେ ଶୁଣୁନାହାନ୍ତି। କାହିଁକି? ତାଙ୍କର ଚରିତ୍ରକୁ ତାଙ୍କେ ଏ ପ୍ରକାର ଭାବେ ତଳ କରି ରଖିଛନ୍ତି ଯେ ସେମାନେ ଶୁଣୁନାହାନ୍ତି। ସେମାନେ, ମୋ ପୁଅ ମୋ କଥା ଶୁଣୁନାହିଁ, ମୋ ଝିଅ ମୋ କଥା ଶୁଣୁନାହିଁ, ଏ ପ୍ରକାର କଥା ଗୁଡିକ ଆମେ କହିଥାଉ। କାହିଁକି ଶୁଣୁନାହାନ୍ତି? ଆମର ତ ଶୁଣୁଛନ୍ତି, ଆପଣମାନଙ୍କର କାହିଁକି ଶୁଣୁନାହାନ୍ତି? କାରଣ ଆପଣଙ୍କର ସେଇ ପ୍ରକାର ଚରିତ୍ର ଆପଣ ତିଆରି କରିଛନ୍ତି। ସେଥିପାଇଁ ଆମର ହୃଦୟ ଯଦି ଆମର ଛୁଆମାନଙ୍କ ପ୍ରତି ଯଦି ଫେରିବ, ଆମେ ସେମାନଙ୍କୁ ପ୍ରଥମ ବିଷୟ କଣ କରିବୁ? ଗୋଟେ ଉତ୍ତମ ମାହୋଲ ଦେବୁ ସେମାନଙ୍କୁ ବଢିବା ପାଇଁ। ସେମାନଙ୍କୁ ପରିବାର କଣ ଲାଗିବ? ସ୍ୱର୍ଗ ପରି ଲାଗିବ। ସେମାନେ କୁ ପାନ ଦୋକାନରେ, କୁ ହୋଟେଲରେ, କୁ ଛକରେ, କାହା ସାମ୍ନାରେ ଗପି ଗପି କିନା ସେମାନେ ରହିବେ ନାହିଁ। ସେମାନେ, ମୁଁ କେତେବେଳେ ମୁଁ ପଳେଇବି, ମୋ ପରିବାରକୁ ପଳେଇବି, ସେମାନଙ୍କ ସହିତ ବସିବି, ଉଠିବି, ମୋ ମା ମତେ ଜଗିଥିବ, ମୋ ବାପା ମତେ ଜଗିଥିବ, ମୋ ଜେଜେ ମତେ ଜଗିଥିବେ, ମୋ ଆଈ ମତେ ଜଗିଥିବେ। ପରିବାର ସେଥିପାଇଁ ପ୍ରଭୁ ତିଆରି କରିଛନ୍ତି ପରା। ଆମେ ସେଇ ପ୍ରକାର ପରିବେଶ ଆମେ ତିଆରି କରିବା, ପ୍ରାର୍ଥନା କରିବା। ଏଇଟା ବହୁତ ବଡ କଥା ନୁହେଁ ମୋର ପ୍ରିୟମାନେ। ଆମର ପୁରାତନ ନିୟମରେ ହେଇପାରୁନଥିଲା, ନୂତନ ନିୟମରେ ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମେ ପୁଣି ଥରେ ଆଜିଠାରୁ ଆମେ ଷ୍ଟାର୍ଟ କରିପାରିବା। ଆମେ ଆମର ପରିବାରକୁ ଉତ୍ତମ ପରିବେଶ ଆମେ କରିପାରିବା। ଆମେ କେବେ ମଧ୍ୟ ଡେରି ହେଇନାହିଁ। ଆମେ ଯୋଉ ସମୟରେ ମଧ୍ୟ ଏସବୁ ବିଷୟକୁ ଆମେ ଆରମ୍ଭ କରିପାରିବା। ମୁଁ ପୁଣି କେତେଟା କଥା ଆପଣମାନଙ୍କୁ ଆହୁରି କହିବା ପାଇଁ ଚାହେଁ, ଆଗକୁ ବଢିବା ପାଇଁ ଚାହେଁ। 33 ପଦ ମଧ୍ୟ ପଢନ୍ତୁ।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ଭକ୍ତି କରୁ। କେତେ ବଢିଆ କଥା ଲେଖାଯାଇଛି। ଏଇଟା ଯାକ ଆମେ ଶୁଣି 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 ଆମେ ଆସିଛୁ। ଆମେ କେମିତି ପ୍ରେମ କର? ଆତ୍ମତୁଲ୍ୟ ପ୍ରେମ କର। ସ୍ତ୍ରୀ ମାନଙ୍କ ଦାୟିତ୍ୱ କଣ? ଭକ୍ତି କର। ଭକ୍ତି ମାନେ କଣ? ସମ୍ମାନ। ସମ୍ମାନ। ଏଇ ସବୁ ଯୋଉ ସମୟରେ ଆମେ କରୁଛୁ, ଆମର ପରିବାରରେ ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମେ ରିଲିଜ କରୁଛୁ। ପରିବାରର ମାହୋଲ ବଦଳୁଛି, ଆମର ଛୁଆମାନଙ୍କର ମନୋଭାବ ବଦଳୁଛି। ଅନେକ ଛୁଆମାନେ ସେମାନେ ବାହା ହେବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି? ବାହା ହେଲେ ଏଇସବୁ ଅଶାନ୍ତି, ଏଇସବୁ ଗଣ୍ଡଗୋଳ, ଏଇସବୁ ଦେଖିକିନା ସେମାନଙ୍କୁ ବାହା ହେବାକୁ ମଧ୍ୟ ଇଚ୍ଛା ନାହିଁ ସେମାନଙ୍କୁ। ସେଇ ପ୍ରକାର ସେମାନଙ୍କ ମଧ୍ୟ ହଉଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯେ ପ୍ରକାର ପରିବାରରେ ଗୋଟେ ମଜବୁତ ସମ୍ପର୍କକୁ ଆମେ ସ୍ଥାପନ କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ଧୀରେ ଧୀରେ କେତେଟା ବିଷୟ କହି ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ। ମୋ ସହିତ ଆପଣ ଯାକୁବ ପୁସ୍ତକ ଫିଟେଇବେ। ଯାକୁବ ପୁସ୍ତକ 1 ଅଧ୍ୟାୟକୁ ଆସିବେ ଆପଣମାନେ। ଯାକୁବ ପୁସ୍ତକ 1 ଅଧ୍ୟାୟର 19 ପଦ ପଢିବେ।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
ଓକେ, ଏଠି ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୋଉ ପ୍ରଭୁଙ୍କ ବାକ୍ୟ ଆମକୁ ପରାମର୍ଶ କରେ ଯେ କଣ, ତୁମେ କହିବାରେ ଧୀର ଆଉ ଶୁଣିବାରେ ତୁମେ ତତ୍ପର ହୁଅ। ଏ ବିଷୟରେ ମୁଁ ଅଳ୍ପ ସମୟ ଆପଣଙ୍କୁ କହିବା ପାଇଁ ଚାହେଁ। ଆଜି ପରିବାରରେ ଅନେକ ଲୋକ ଅନେକ କଥା କହିବା ପାଇଁ ଚାହାନ୍ତି। ସ୍ୱାମୀ କହିବା ପାଇଁ ଚାହେଁ, ସ୍ତ୍ରୀ କହିବା ପାଇଁ ଚାହାନ୍ତି, ପୁଅ ଝିଅ ମାନେ କହିବା ପାଇଁ ଚାହାନ୍ତି, ମାତ୍ର ଶୁଣିବା ପାଇଁ କେହି ନାହାନ୍ତି। ସେଥିପାଇଁ ଆମ ଭିତରେ ଗୋଟେ ମଜବୁତ ସମ୍ପର୍କ ଗୋଟେ ତିଆରି ହେଇପାରୁନାହିଁ। ଆମେ ପରସ୍ପରକୁ ଆମେ ଶୁଣି ପାରୁନୁ, ଖାଲି କହିବା ପାଇଁ ଏକା। ପାଟି ଗୋଟେ, କାନ ଦୁଇଟା, ଶୁଣିବାର ଅଧିକ, କହିବାର କମ ରହିଛି। ମାତ୍ର ଆମେ ଉଲ୍ଟା କରୁଛୁ, ଆମେ ଅଧିକ କହୁଛୁ, ଆମେ କମ ଶୁଣୁଛୁ। ମୁଁ ଗୋଟେ ବାଇବଲର ଗୋଟେ ଷ୍ଟୋରି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ ସାମୁଏଲ ଫିଟେଇବେ, 13 ଅଧ୍ୟାୟ। ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟର 1 ପଦରୁ ପଢ। ଅଛି ତ?
ଏଥିଉତ୍ତାରେ ଏହି ଘଟଣା ହେଲା, ଦାଉଦଙ୍କର ପୁତ୍ର ଅବଶାଲୋମର ତାମର ନାମରେ ଏକ ସୁନ୍ଦରୀ ଭଗିନୀ ଥିଲା। ତାହା ପ୍ରତି ଦାଉଦଙ୍କର ପୁତ୍ର ଅମୋନ କାମାସକ୍ତ ହେଲା। ପୁଣି ଅମୋନ ଆପଣା ଭଗିନୀ ତାମର ଲାଗି ଏପରି ଆକୁଳ ହେଲା ଯେ ସେ ପୀଡ଼ିତ ହେଲା, କାରଣ ତାମର ଅନୂଢ଼ା ଥିଲା ଓ ତାହା ପ୍ରତି କିଛି କରିବାକୁ ଅମୋନକୁ କଷ୍ଟକର ବୋଧ ହେଲା। ମାତ୍ର ଦାଉଦର ଭ୍ରାତା ସିମିୟର ପୁତ୍ର ଯୋନାଦନ ନାମରେ ଅମୋନର ଜଣେ ବନ୍ଧୁ ଥିଲା। ସେଇ ଯୋନାଦବ ଅତି ପ୍ରଚୁର। ଏଣୁ ସେ ଅମୋନକୁ ପଚାରିଲା, ହେ ରାଜପୁତ୍ର, ତୁମ୍ଭେ କାହିଁକି ଦିନକୁ ଦିନ ଏପରି କ୍ଷୀଣ ହୋଇ ଯାଉଅଛ? ମତେ କଣ ତାହା କହିବ ନାହିଁ? ଏଥିରେ ଅମୋନ ତାହାକୁ କହିଲା, ମୁଁ ମୋର ଭ୍ରାତା ଅବଶାଲୋମର ଭଗିନୀ ତାମର ପ୍ରତି କାମାସକ୍ତ ଅଟେ।
ଓକେ, ଧନ୍ୟବାଦ। ଏଇ ଜାଗାରେ ଆମେ ଦେଖୁଛୁ ଅମନ, ଦାଉଦଙ୍କର ଗୋଟେ ପୁଅ, ସେ କଣ କରିଛି? ଆଉ ଗୋଟେ ତାଙ୍କର ସୁନ୍ଦରୀ ଭଉଣୀ ଗୋଟେ ତାମର, ତା ପ୍ରତି କାମାସକ୍ତ ହେଇ ସେ ଏତେ କାମାସକ୍ତ ହେଇଛି ଯେ ସେ ପୀଡ଼ିତ ହେଇଯାଇଛି, ଦିନକୁ ଦିନ ଶୁଖି ଯାଉଛି। ମାତ୍ର ଏଇ ଯୋଉ ଅମନର ମା ବାପା ସେ ଅମନକୁ ପଚାରୁନାହାନ୍ତି, ବାବୁରେ, ତୁ କାହିଁକି ଝଡି ଯାଉଛୁ? କାହିଁକି ତୋର ଏ ପ୍ରକାର ଅବସ୍ଥା ହଉଛି? କାହିଁକି ତୁ ଏମିତି ପୀଡ଼ିତ ଅବସ୍ଥାରେ ଅଛୁ? କେହି ପଚାରିବା ଲୋକ ନାହାନ୍ତି। ପଚାରୁଛି କିଏ? ଜୋନାଦବ। ଲେଖାଯାଉଛି ନା, ସିମିୟର ପୁତ୍ର ଜୋନାଦବ, ସେ ବହୁତ ଚତୁର ଲୋକ। ଆଜି ପିଲାମାନଙ୍କର ବା ମା ବାପା ମାନଙ୍କର କାହାର କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଯଦି ଏଇ କଥା ଦାଉଦ ଶୁଣିଥାନ୍ତେ ବା ଆମମାନଙ୍କର ଅମନଙ୍କର ମା ଯଦି ଏ କଥା ବୁଝିଥାନ୍ତେ, କାଉନସେଲିଂ କରିଥାନ୍ତେ, ତାହେଲେ ଏହା ପରେ ପରେ ଯୋଉ ପ୍ରକାର ଘଟଣା ଗୁଡିକ, ଅନେକ ଲୋକଙ୍କର ହତ୍ୟା ହେଇଛି, ମର୍ଡର ହେଇଛି, ଏମିତିକି ଦାଉଦଙ୍କୁ ମଧ୍ୟ ତାଙ୍କର ସିଂହାସନରୁ ଓହ୍ଲେଇକିନା ଚାରିଆଡେ ଲୁଚି ବୁଲିବାର ପରିସ୍ଥିତି ତାଙ୍କର ଆସିଛି। କାହିଁକି ଆସିଛି? ଏଇ ଜାଗାରେ ମା ବାପା ନିଜର ପୁଅ ପ୍ରତି ତାର କଥା ଶୁଣିବା ପ୍ରତି ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ ସମୟ ନାହିଁ। ମାତ୍ର ଆଉ ଜଣେ ଶୁଣୁଛନ୍ତି, ସେଇ ଜନାଦବ ଶୁଣୁଛି। ଆମର ପୁଅ ଝିଅ ମାନଙ୍କର କଥା, ଆମ ସ୍ତ୍ରୀଙ୍କର କଥା, ଆମର ସ୍ୱାମୀଙ୍କର କଥା ବାହାର ଲୋକ ଶୁଣିବେ ନା ଘରର ଲୋକ ଶୁଣିବେ? ଆମେ ଏତେ ବିଜି, ଆମେ ସମୟ ନାହିଁ କାହା ସହିତ ଟିକେ କଥା ହେବା ପାଇଁ, ଖାଲି କହିବା ପାଇଁ, ଏଟା ଆଣ, ସେଟା ଆଣ, ଅମୁକ କର, ସମୁକ କର। ହଇମ, ଆଜି ତୁମର ମୁହଁ ଟିକେ ଶୁଖିଲା ପରି ଲାଗୁଛି, କଣ ଅସୁବିଧା ହେଲା କୁହ ନା। ମତେ ନ କହିଲେ ତୁମେ କାହାକୁ କହିବ? ଶୁଖୁ କି ପାଣି ଥାଉ କି ଯେମିତି ଥାଉ, ଏଇଟା ଆଣିଦବାଟା ଆଣିଦିଅ ତୁମେ, ତା ପଛେ ପଛ କଥା ଆମର ଏଇଠି ସବୁ ଜାଗା ଚାଲିଥିବ। ଆଜି ତୁମେ ଏମିତି କଣ ପାଇଁ ଅଛ? ତୁମେ ପୁଅକୁ ଝିଅକୁ ଏମିତି କଥା ପଚାରିବା ପାଇଁ କାହା ପାଖରେ ସମୟ ଅଛି? କାହା ପାଖରେ ସମୟ ଅଛି? ଯଦି ଆମ ଘର ଲୋକ ମେଡିକାଲରେ ପଡିଥିବେ, ଆମେ ବାହାରେ ବୁଲୁଥିବୁ, କେତେ ଦୁଃଖର ବିଷୟ। ସେମିତି ମଧ୍ୟ ହଉଛି ପରିବାର ଗୁଡିକରେ। ଏସବୁ ଦେଖିଲେ କେମିତି ପରିବାର ଗୁଡିକ ଏବେ ଯାଏ ଏମାନଙ୍କର ହୃଦୟ ଫେରି ନାହିଁ ଏକା ସେମାନଙ୍କର ହୃଦୟ। ଘଟଣା ଗୁଡିକ ଆପଣ ବୁଝନ୍ତୁ। କଣ କୁହ, ତୁମେ କହିବାରେ ଧୀର, ଶୁଣିବାରେ ତତ୍ପର ହୁଅ। ପରସ୍ପରର କଥା ଟିକେ ଆମେ ଶୁଣିବାର ଅଛି, ପରସ୍ପରର ମନର କଥା ଟିକେ ବୁଝିବାର ଅଛି ଆମକୁ। ସେଇ ପ୍ରକାର ଭାବରେ ଜଣେ ଲୋକ, ବାହାର ଲୋକ ଜନାଦବ ପଚାରୁଛି, ରାଜପୁତ୍ର, ତୁମେ କାହିଁକି ପୀଡ଼ିତ ହେଇଯାଉଛ? କାହିଁକି ତୁମେ ଶୁଖି ଯାଉଛ? ତୁମ ମନ କଥା କଣ ମତେ ତୁମେ କହିବ ନାହିଁ? କାହାକୁ କହୁଛି? ଯାହାକୁ କହିବା କଥା ନୁହେଁ। ଯଦି ଦାଉଦଙ୍କୁ କହିଥାନ୍ତେ ପରିସ୍ଥିତି ଅଲଗା ଥାନ୍ତା। ଦାଉଦ ଶୁଣିବା ପାଇଁ ସମୟ ନାହିଁ। ସେ ରାଜା ହେଇକିନା ଅଛନ୍ତି, ତାଙ୍କର ଅଫିସ ଧନ୍ଦା, ତାଙ୍କର ବିଜନେସ, ସେ ସବୁରେ ସେ ମାତିକିନା ଅଛନ୍ତି। ମାଙ୍କର ରୋଷେଇ ବାସ, ମୋବାଇଲ, ସପିଂ, ବିଭିନ୍ନ ପ୍ରକାର ବିଷୟରେ ସେ ମାତିକିନା ଅଛନ୍ତି। ପୁଅଙ୍କ ପାଇଁ ସମୟ କୋଉଠି ଅଛି? ସେଟା ପ୍ରୋବ୍ଲେମ ହେଇଯାଉଛି। ସେଟା ଟିକେ ଦେଖନ୍ତୁ, ଟିକେ ପରସ୍ପରକୁ ଟିକେ ସମୟ ଦେବା, ପରସ୍ପର କଥା ଟିକେ ଶୁଣିବାର ଅଛି। କାହିଁକି ଏମିତି ହଉଛି, କାହିଁକି ସେମିତି ହଉଛି, ତୁ କାହିଁକି ଏମିତି ହଉଛୁ? ବାଇବଲ ଏ ପ୍ରକାର କଥା ଗୁଡିକ ଆମକୁ କହେ। କେତେ ବଢିଆ ଲାଗେ ଏସବୁ କଥା ଗୁଡିକ। ପରିବାର ଯଦି ଆମେ ଏଇ ପ୍ରକାର ଯଦି ଆମେ ପରସ୍ପର ପ୍ରତି ମନୋଯୋଗୀ ଆମେ ହେବା, କେମିତି ଆମର ସମ୍ପର୍କ ଗୁଡିକ ଦିନ ପ୍ରତିଦିନ ଡେଭଲପ ହେବ? କେତେ ଜଣ କହିବେ ଯେ ମୁଁ ଟୋଟାଲି ଜାଣିପାରିଲି ନାହିଁ ମୋ ଝିଅର କଥା? ତୁମେ ସମୟ ଥିଲେ ତ ଜାଣିପାରିବ ସେ କାହା ସହିତ ବସୁଛି, କାହା ସହିତ ଉଠୁଛି, କାହା ସହିତ କଥା ହଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପରିବାରରେ ଆମେ ଯୋଉ ଗୋଟେ ମଜବୁତ ସମ୍ପର୍କ ଆମେ ସ୍ଥାପନ କରିବାର ଅଛି, ଗୋଟେ ଭଲ ପରିବେଶ ଦରକାର। ଆଉ ସେ ଭଲ ପରିବେଶରେ ଆମେ ପରସ୍ପର କଥାକୁ ଆମେ ଶୁଣିବାର ଅଛି, ଆମେ ଶୁଣିବାର ଅଛି। ଏଇ ଜାଗାରେ ଏମାନେ ଭୁଲ କରିଛନ୍ତି, ଆମେ ସେ ପ୍ରକାର ଭୁଲ ନ କରୁ। ରାତି ସାରା ଯଦି ଆମର ଛୁଆ ମୋବାଇଲ ଧରିଛି, ଯଦି ଆମେ କିଛି କହୁନୁ, ଆମେ ଉଠେ ବସେ, କାହା ସାଙ୍ଗେ କଥା ହଉଛୁ, କିଛି କହୁନୁ ଆମେ, ଆମର ହୃଦୟ ତାଙ୍କ ପ୍ରତି ଫେରି ନାହିଁ ଏବେ ଯାଏ, ଆହୁରି ଅସୁବିଧା ହବ ସେଇଟା। ମୁଁ ଆଉ ଗୋଟେ ସ୍କ୍ରିପ୍ଚର ପଢେଇବି, ଏଇଟା ମୁଁ ଆଉ ବହୁତ ସମୟ ନେବା ପାଇଁ ଚାହେଁ ନାହିଁ। ପ୍ରଥମ ସାମୁଏଲକୁ ଆସିବେ ମୋ ସହିତ, 1 ଅଧ୍ୟାୟ, ପ୍ରଥମ ସାମୁଏଲ 1 ଅଧ୍ୟାୟର 8 ପଦ ପଢ।
ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହଁ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ?
ନିର୍ମଳ ନୁହେଁ, ଉତ୍ତମ ନୁହେଁ। ଦେଖନ୍ତୁ, ବୋଲେ ଏତେ ଲଭିଂ ଗୋଟେ ସ୍ୱାମୀ, ସେ ନିଜ ସ୍ତ୍ରୀକୁ ସେ ଦେଖୁଛନ୍ତି ଆଉ ସେ କହୁଛନ୍ତି, ହାନା, ତୁମେ କାହିଁକି କାନ୍ଦୁଛ? ବାବା ମା କାନ୍ଦୁଛି, ସେ କାନ୍ଦୁଥାଉ ସେଠି ବସିକିନା, ବାଟ ତ ମତେ ଖାଇବି ମୁଁ। ହଁ, ବାବା ମା ଏମିତି ଏମିତି। ଆମର କାହାର କଥା କଣ ପାଇଁ ମୁଁ କାନ୍ଦୁଛ? କାହିଁକି ନା ଆମେ ଖାଇଲା ଯାକ ଆମର, ଆମେ ଫାଷ୍ଟ ଖାଇବୁ। ଆମେ କାହାର କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଆମେ ଏତେ ବିଜି, ଆମେ ଏତେ ବ୍ୟସ୍ତ ଆମେ। ମାତ୍ର ସେ ହାନା, ଇଲକାନା ଦେଖନ୍ତୁ, ଇଲକାନା କେତେ ସୁନ୍ଦର ଏଇଟା, ଏତେ ସୁନ୍ଦର ଭାବେ ସେ ତାଙ୍କୁ କଥା ହଉଛନ୍ତି। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? ବୋଲେ ଇଲକାନାକୁ ଜଣା ନାହିଁ କି? ନାଇଁ, ଭଲ ଭାବେ ବୁଝନ୍ତୁ, ଇଲକାନାକୁ ଭଲ ଭାବେ ଜଣା ଯେ ହାନାକୁ ଛୁଆ ନାହିଁ, ସେଥିପାଇଁ ଇଏ କାନ୍ଦୁଛି। ମାଂସ ଭାତ ଖାଉଛନ୍ତି, ଭଲରେ ଅଛନ୍ତି, ସବୁ ଯାକ ଅଧିକ ଅଧିକ ଦେଉଛନ୍ତି, ହେଲେ ମଧ୍ୟ ହାନା କଣ କରୁଛନ୍ତି? କାନ୍ଦୁଛନ୍ତି। ଏସବୁ ଜାଣିଲା ପରେ ମଧ୍ୟ କେତେ ବଢିଆ ଗୋଟେ ପୁରାତନ ନିୟମର ଜଣେ ବ୍ୟକ୍ତି ସେ ନିଜ ସ୍ତ୍ରୀକୁ ପଚାର ଜାଣୁଛନ୍ତି। ଏଥିପାଇଁ ଆମେ କେବେ ଆମ ସ୍ତ୍ରୀକୁ ଆମେ ବୁଝେଇକିନା ମୁଁ ଖାଇବି ନାହିଁ, ଖାଇବି ନାହିଁ, ଖାଇବି ନାହିଁ ବୋଲି କହିଲା ବେଳେ ଆମେ ବୁଝେଇକିନା ଆମେ ଖାଇବାକୁ ଦେଇଛୁ। ଆମେ ତୁ ଖାଇଲେ କେତେ ନାଇଁ କି? ଆପଣ କହୁଥିବେ ନ ଖାଇଲେ କେତେ। କେତେ ସୁନ୍ଦର ଭାବରେ ଏଇଟା ସ୍ୱାମୀ ମାନଙ୍କର ଦାୟିତ୍ୱ। ପରସ୍ପରକୁ ଆମେ କଣ କରିବାର ଅଛି? ଶୁଣିବାର ଅଛି ଆମେ। ତାହେଲେ ଆମର ପରିବାରରେ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ ହେବ, ଆମର ମଜବୁତ ସମ୍ପର୍କ ଆମର ପ୍ରଭୁ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି। ମୁଁ ପଢୁଛି ଆଉ ଥରେ। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ତୁମ ଗୋଟେ ତୁମେ ପୁଅ ନାହିଁ, ମାତ୍ର ତୁମେ ଜାଣିପାରୁନ, ତୁମର 10 ପୁତ୍ର ଠାରୁ ମଧ୍ୟ ମୁଁ ତୁମ ପାଇଁ ଉତ୍ତମ ଅଟେ, ଭଲ ଅଟେ। କେତେ ସୁନ୍ଦର ସେ ସାନ୍ତ୍ୱନାର କଥା କହୁଛନ୍ତି, କେତେ ସୁନ୍ଦର ତାଙ୍କର କଥାକୁ ସେ ଶୁଣୁଛନ୍ତି, ବୁଝୁଛନ୍ତି ସେ। ଏଇ ପ୍ରକାର ଆମର ପରିବାରରେ ଆମର ସମ୍ପର୍କ ଗୁଡିକ ହେବାର ଅଛି। ପରସ୍ପରକୁ ପ୍ରେମ କରିବାର ଅଛି, ପରସ୍ପରର କଥାକୁ ଆମେ ଶୁଣିବାର ଅଛି ବୋଲି କହିଲେ ବହୁତ ଭଲ ହେବ ଆମର। ଗୋଟେ କଥା କହି ମୁଁ ଚାରିଟା ପଏଣ୍ଟ ଲେଖିଛି, ମାତ୍ର ଗୋଟେ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଯଦି ଆମ ପରିବାରରେ ଆମେ ଯଦି ଆହୁରି ମଜବୁତ ସମ୍ପର୍କ ଚାହୁଁଛୁ, ଏଇ କଥା ଖାଲି ମୁଁ ପଢେଇ ଦେବି ଆପଣମାନଙ୍କୁ। ମୋ ସହିତ ଆପଣମାନେ ହିତୋପଦେଶ ଫିଟେଇବେ, 15 ଅଧ୍ୟାୟ 1 ପଦରୁ ପଢିବେ ଟିକେ। କୋମଳ ଉତ୍ତର
ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
ପୁରା 4 ଯାଏ ପଢ।
ଜ୍ଞାନୀମାନଙ୍କ ଜିହ୍ବା ପ୍ରକୃତ ରୂପେ ଜ୍ଞାନ ବ୍ୟକ୍ତି କରେ, ମାତ୍ର ମୂର୍ଖମାନଙ୍କର ମୁଖ ଅଜ୍ଞାନତାକୁ ଉଦ୍ଗାର କରେ। ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ଶାନ୍ତ ଜିହ୍ବା ଜୀବନ ବୃକ୍ଷ ସ୍ୱରୂପ, ପୁଣି କୁଟିଳ ଜିହ୍ବା ଆତ୍ମଭଙ୍ଗ କରେ।
ଓକେ, ଧନ୍ୟବାଦ। ଦେଖନ୍ତୁ, ଏଇ ଜାଗାରେ ଆମେ ପରସ୍ପରକୁ ଆମେ ଠିକରେ ସମ୍ପର୍କ ମଜବୁତ ନ ହେଇପାରିବାର କାରଣ କଣ? ଆମର ଜିଭା, ଆମର କଥାବାର୍ତ୍ତା ଠିକ ନାହିଁ। ଆମ କଥାବାର୍ତ୍ତା ଯଦି ଠିକ ହେବ, ତାହେଲେ ପରିବାରରେ ଗୋଟେ ମଜବୁତ ସମ୍ପର୍କ ହେଇପାରିବ। ଯୋଉ 4 ପଦରେ ଶାନ୍ତ ଜିଭା, କି ଜିଭା? ଶାନ୍ତ ଜିଭା। ଜିଭାକୁ କଣ କରାଯାଇଛି? ପାଣିରେ ବୁଡେଇକିନା ରଖାଯାଇଛି। ନହେଲେ କଣ ହେଇଯିବ? ଜିଭା ବୋଲେ ଅଗ୍ନି, ଏଟା ନିଆଁ ଲଗେଇଦବ। ଶାନ୍ତ ଜିଭା କେମିତି? ଜୀବନ ବୃକ୍ଷ ସ୍ୱରୂପ। ଆଦମ ସେ ଜୀବନ ବୃକ୍ଷ ଖାଇଲେ ନାହିଁ, ସେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ସେ ଏଦନ ଉଦ୍ୟାନରୁ ତଡ଼ା ଖାଇଲେ। ମତେ ଲେଖାଯାଉଛି ଆମର ଜିଭା କେମିତି? ଶାନ୍ତ ଜିଭା, ସବୁ ଜିଭା ନାହିଁ, ଶାନ୍ତ ଜିଭା। ଆମେ ଚେଷ୍ଟା କରିବା 2022ରେ ଆମର ଜିଭାକୁ ଶାନ୍ତ ଜିଭା କରିବା। ଦେଖିବେ ପରିବାରର ପରିସ୍ଥିତି କେମିତି ରହିବ, ବଦଳିଯିବ ପରିବାରର ପରିସ୍ଥିତି। ଆମେ ଆମର ଜିଭା ଏସବୁ ଯାକ ଆମମାନଙ୍କୁ ଅସୁବିଧା କରେ। ଏଇ ଯୋଉ 15ରୁ, ମତେ 15ର 1 ପଦ ବହୁତ ଭଲ ଲାଗେ। କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଯୋଉ ସମୟରେ ସ୍ୱାମୀ କ୍ରୋଧ ହେଇକିନା ଆସିବେ, ଆମର ମଜବୁତ ସମ୍ପର୍କ ଯଦି ବନେଇବାର ଅଛି, ତାହେଲେ କଣ କରିବାର ଅଛି? ସ୍ତ୍ରୀକୁ ଉତ୍ତର କେମିତି ଦେବାର ଅଛି? ଖାଲି ଥଣ୍ଡାରେ କମ୍ବଳ ଗୁଡେଇ ଶୋଇଲେ ହେବ ନାହିଁ, କୋମଳ ଉତ୍ତର ଦେବାର ଅଛି। କୋମଳ ଉତ୍ତର ଏଇଟା ଅଣ୍ଡରଷ୍ଟାଣ୍ଡିଂରେ ରହେ। ଏଇଟା ପରସ୍ପରକୁ ଆମେ ଯଦି ବୁଝିବା ଆମେ, ତାହେଲେ ଏଇ ସବୁ ଯାକ ହେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଏ ବାକ୍ୟ ମୋ ଜୀବନରେ କାମ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ କିଏ ଯଦି ରାଗିକିନା ଥିବ, ସେ ଗାଳି କରୁଥିବେ, ଇଆଡେ ତୁମେ ନୀରବ ରହିବ ନାହିଁ, ହେଲା, କୋମଳ ଉତ୍ତର ଦେବ। କୋମଳ ଉତ୍ତର କହିଲେ କେମିତି ଲାଗିବ? କେତେ ସୁନ୍ଦର ଲାଗିବ। କ୍ରୋଧକୁ କଣ କରିଦବ? ଦମନ କରିଦବ। ସେଥିପାଇଁ ଗୋଟେ ବାକ୍ୟ ପଢିବା ଆମେ, ଗୋଟେ ପେଜ ଉଲଟେଇବା। ହିତ ଉପଦେଶ 21 ଅଧ୍ୟାୟର 9 ପଦ ପଢିବା ଆମେ।
କଳହୁଡି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ।
ଭଲ। ଏଟା କିଏ କହୁଛନ୍ତି? ରାଜ ଜ୍ଞାନୀ ସଲମନ ସେ କହୁଛନ୍ତି। ସେ କି ସ୍ତ୍ରୀ? କଳିହୁଡି ସ୍ତ୍ରୀ। ଗୋଟେ ପ୍ରଶସ୍ତ, ଗୋଟେ ବଡ ଘରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବାଟା ଭଲ। ସ୍ତ୍ରୀ କଳିହୁଡି ବୋଲି କହିଲେ ଶାନ୍ତ ଜିଭା ନାହିଁ, କୋମଳ ଉତ୍ତର ନାହିଁ। ଜ୍ଞାନୀ ସଲମନ ସ୍ତ୍ରୀ ମାନଙ୍କ ବିଷୟରେ ବେଶୀ ଲେଖିଛନ୍ତି। ସେ ସ୍ତ୍ରୀ ମାନଙ୍କୁ ଭଲ ଭାବରେ ଜାଣନ୍ତି, ପ୍ରଭୁ ତାଙ୍କୁ ସେ ଜ୍ଞାନ ଦେଇଥିଲେ। ପରିବାରରେ ଅଶାନ୍ତି ହେବାର କାରଣ ହେଲା ଜିଭ। କିଛି ନଥିବ, ମାତ୍ର ଏଇ ଆମେ କଥାବାର୍ତ୍ତା ଠିକ ନ ହେଇପାରିକିନା ଅସୁବିଧା ଆମର ହେବ। ଏଇଟା କହିବାରୁ ଆପଣ ମାନେ କୋଉ କଷ୍ଟ ନ ଲାଗୁ ମା ମାନଙ୍କୁ, କାରଣ 14:1 କହିଲେ ଯେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ ବୋଲି ସେ କହିଛନ୍ତି। ଜ୍ଞାନବତୀ ସ୍ୱାମୀ ବୋଲି ସେ କହିନାହାନ୍ତି। ସ୍ତ୍ରୀ ହାତରେ ସବୁ ଯାକ ରହିଛି, ସେ ଜାଣିପାରିଛନ୍ତି। ସେଥିପାଇଁ ସେ କହିଲେ ଯେ କଳିହୁଡି ସ୍ତ୍ରୀ ନାଇଁ କି, ସ୍ତ୍ରୀ ଏକ ରୂପ ଅନେକ ମେସେଜ ଆମେ ଶୁଣିଛୁ ଆମେ। ଏଟା କେମିତି ସ୍ତ୍ରୀ? ଏଟା କଳିହୁଡି ସ୍ତ୍ରୀ। ଯଦି ଗୋଟେ ପେଜ ଉଲଟେଇବେ ମୋ ସହିତ, 19 ପଢନ୍ତୁ, 21ର 19।
କଳହାକାରିଣୀ ଓ ଚିଡିମିଡିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବା ଭଲ।
ହସ ଲାଗେ। ଚିଡଚିଡିଆ, ହଁ ବୋଲେ ସେ କହୁଛନ୍ତି ଏମିତି ସ୍ତ୍ରୀ ସଙ୍ଗେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବୋଲି କହିଲେ ଗୋଟେ ମରୁଭୂମିରେ ବାସ କରିବାଟା ମଧ୍ୟ ଭଲ। ପରିବାରରେ ଏଇ ସବୁ କହିବାର ଉଦ୍ଦେଶ୍ୟ କଣ ଯେ ଆମମାନଙ୍କର ଜିଭାକୁ ଆମେ ଯଦି କଣ୍ଟ୍ରୋଲରେ ରଖିବା ଆମେ, ତାହେଲେ ପରିବାରରେ ଆମେ ଗୋଟେ ଉତ୍ତମ ପରିବେଶ ଆମେ ଆଣିପାରିବା, ବହୁତ ଭଲ ହେବ। ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏସବୁ ବାକ୍ୟ ଆମମାନଙ୍କୁ ଦଉଛନ୍ତି କାହିଁକି? ଆମର ଭୁଲ ବାଛୁନାହାନ୍ତି, ଆମକୁ କହୁଛନ୍ତି ତୁମେ ତୁମ ପରିବାରରେ ଭଲ ହେବା ପାଇଁ ଚାହୁଁଛ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତୁମେ ବେଶୀ କହିବାଟା ବନ୍ଦ କର, ବେଶୀ ଶୁଣିବାଟା ଆରମ୍ଭ କର। ଶୁଣିବାଟା ଯଦି ଆମେ ଆରମ୍ଭ କରିବା, ପରିବାରରେ ମଜବୁତ ସମ୍ପର୍କ ହେବ, ମଜବୁତ ସମ୍ପର୍କ ହେବ। ଆମର ଜିଭା ଉପରେ ଯଦି ଆମେ କଣ୍ଟ୍ରୋଲ ଆମେ କରିବା, ତାହେଲେ କେତେ ସୁନ୍ଦର ହେବ। କେତେ ଜ୍ଞାନର କଥା ଗୁଡିକ ସେ ଆମମାନଙ୍କୁ ସେ କହୁଛନ୍ତି। ମୋ ସହିତ ପଢିବେ, 18-21 ପଢିବେ, କଣ ଲେଖା ହେଇଛି?
ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ।
ଆମର ପରିବାରରେ ଆମେ କଣ ଚାହୁଁଛୁ? ମରଣ ଚାହୁଁଛୁ କି ଜୀବନ ଚାହୁଁଛୁ? ସେ କାର ଅଧୀନ? ସେ ଜିହ୍ବାର ଅଧୀନ। ଆମର ଜିହ୍ବାର ଅଧୀନରେ ଅଛି। ଆମେ ମରଣ ଆଉ ଜୀବନ ଆମ ଜିହ୍ବାର ଅଧୀନରେ ଅଛି। ଆମେ କଣ ଭଲ ପାଉଛୁ, ସେଇଟା ଆମେ ଆଜି ଡିସାଇଡ ଆମେ କରିବା।
ପରିବାରରେ ଯଦି ଗୋଟେ ଉତ୍ତମ ପରିବେଶ ଆମେ ତିଆରି କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଏଇ ପ୍ରକାର କଥା ଗୁଡ଼ିକକୁ ଆମକୁ ମାନିବାକୁ ପଡିବ। ଯଦି ଆମେ ମାନିବା, ତାହେଲେ ଆମେ ପରିବାରରେ ଗୋଟେ ଉତ୍ତମ ପରିବେଶ ଆମେ ତିଆରି କରିପାରିବା, ଯୋଉ ପରିବେଶ କି ଏଦନ ଉଦ୍ୟାନ ପରି ପରିବେଶ ହେବ। ଆମର ପୁଅ ଝିଅ ମାନେ ସେ ସ୍ଥାନରେ ଅତି ଉତ୍ତମ ଭାବରେ ବଢିବେ, ସୁରକ୍ଷିତ ରହିବେ। ଆଉ ଯେଉଁମାନେ ଆମ ପରିବାରକୁ ଆସିବେ, ସେମାନେ ଆସି ପ୍ରଭୁଙ୍କର ଉପସ୍ଥିତି ପାଇବେ। ସେମାନଙ୍କର ଅଶାନ୍ତିକର ପରିସ୍ଥିତିରେ ସେମାନେ ଆସି କହିବେ, ତୁମ ଘରେ ବସିଲେ ମତେ ଶାନ୍ତି ଲାଗେ, ତୁମ ଘରେ ବସିଲେ ମତେ ପ୍ରଭୁଙ୍କର ଉପସ୍ଥିତି ମୁଁ ଅନୁଭବ କରିପାରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଏଇ ପ୍ରକାର ଭାବରେ ଆମମାନଙ୍କ ପରିବାରକୁ ତିଆରି କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହା ଦ୍ୱାରା କି ଆମର ପରିବାରକୁ ଆମେ ଏଇ ପ୍ରକାର ଭାବେ ତିଆରି କରିପାରିବା। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।